ଜଗନ ମୋ ସହିତ ଛଳନା କଲା। ଜଗନ ଜାଣିଥିଲା ମୁଁ ବିବାହିତ, ହେଲେ ମୋତେ ଭଲ ପାଇ ବସିଲା। ଜଗନ ମୋ ସ୍ୱାମୀଠାରୁ ଅଲଗା କରିଦେଲା। ଜଗନ ମୋ ଦେହକୁ ଝୁଣି ଝୁଣି ଉପଭୋଗ କଲା, ଦେହ ସୁଖ କରି ଛାଡ଼ିଦେଲା। ଜଗନ ମୋ ପୁତୁରା ବୋହୂକୁ ନେଇ ପଳାଇଗଲା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳରେ ଘଟିଛି ଏପରି ଘଟଣା। ଏଇ ଦେଖନ୍ତୁ, ମହିଳା ଜଣକ ହେଉଛନ୍ତି ବେବିନା। ସେ ପୂର୍ବରୁ ମଧ୍ୟ ବାହା ହୋଇଥିଲେ ଆଉ ଘର ସଂସାର କରିଥିଲେ। କିନ୍ତୁ ଫେସବୁକ୍ ପ୍ରେମିକ କ'ଣ ପାଗଳ କରିଦେଲା କେଜାଣି, ସିଧା ଜଗବନ୍ଧୁଙ୍କ ପାଖକୁ ପଳେଇ ଆସିଲେ। ସୂଚନା ମୁତାବକ, ବେବିନା ଫେସବୁକରେ ଜଗବନ୍ଧୁଙ୍କ ସହିତ ବନ୍ଧୁତା ବାନ୍ଧିଥିଲେ। ତାପରେ ଗଢ଼ି ଉଠିଥିଲା ପ୍ରେମ। ଦୀର୍ଘ 8 ବର୍ଷ ହେବ ଜଗବନ୍ଧୁଙ୍କ ସହ ଘର ସଂସାର କରିଥିଲେ। ବେବିନା ତାଙ୍କ ସ୍ୱାମୀକୁ ଛାଡ଼ି ଜଗବନ୍ଧୁଙ୍କ ପାଖକୁ ସବୁଦିନ ପାଇଁ ପଳେଇ ଆସିଥିଲେ। ତାଙ୍କ ଘର ସଂସାର ମଧ୍ୟ ଠିକ୍ଠାକ୍ ଚାଲିଥିଲା। ଜଗବନ୍ଧୁ ଓ ବେବିନାଙ୍କ ମଝିରେ ଏଣ୍ଟ୍ରି ମାରିଥିଲା ପୁତୁରା ବୋହୂ ଓ ପୁତୁରା ବୋହୂକୁ ଦେଖି ଜଗବନ୍ଧୁ ପୁରା ପାଗଳ ହୋଇଯାଇଥିଲା। ଏମିତି ପାଗଳ ହୋଇଗଲା ଯେ ପୁତୁରା ବୋହୂକୁ ଧରି ଚମ୍ପଟ ମାରିଲା ଜଗବନ୍ଧୁ। ଏବେ ଜଗବନ୍ଧୁ କୁଆଡ଼େ କହୁଛନ୍ତି, ତାଙ୍କ ସ୍ତ୍ରୀ ବେବିନାକୁ ସେ ଆଉ ଚାହୁଁନାହାନ୍ତି। ଏବେ ତାଙ୍କ ପୁତୁରା ବୋହୂ ସହିତ ସେ ଘର ସଂସାର କରିବେ ବୋଲି କହୁଛନ୍ତି। ଏଇ ଶୁଣି ନିଅନ୍ତୁ ବେବିନା କେମିତି କହୁଛନ୍ତି, ଖାଲି ମୋର ଜଗନ ଦରକାର ଆଉ ଜଗନ ଦରକାର।
ଆଜ୍ଞା ନମସ୍କାର। ମୋ ନାଁ ବେବିନା ମହାପାତ୍ର, ମୋ ସ୍ୱାମୀ ନାଁ ଜଗନ ବେହେରା। ମୁଁ 8 ବର୍ଷ ହେଲାଣି ମୋ ସ୍ୱାମୀ ସହିତ ଥିଲି। ମୋ ସ୍ୱାମୀ ବାହାରେ ରହନ୍ତି, ମୁଁ ଚେନ୍ନାଇରେ ରୁହେ। ମୋ ସ୍ୱାମୀ ଚେନ୍ନାଇରେ ରୁହନ୍ତି, ମୁଁ କୁଜଙ୍ଗରେ ରୁହେ। ମୁଁ କୁଜଙ୍ଗରେ ଗୋଟେ ଦୋକାନରେ, ଏମିତି ଲୁଗା ଦୋକାନରେ ସେଲ୍ସମ୍ୟାନ୍ ରହି। ମୋ ସ୍ୱାମୀ ବାହାରେ ରହନ୍ତି। ମୋତେ ସେ ବ୍ଲାକମେଲିଂ କରନ୍ତି ଯେ ମୋତେ ପଇସା ପଠା, ମୁଁ ଯିବି, ମୁଁ ଗାଁକୁ ଯିବି, ତୋ ପାଖକୁ ଯିବି। ଯଦି ନ ପଇସା ପଠେଇବୁ, ତୋର ଭିଡ଼ିଓ ରଖିଛି, ମୁଁ ତୋ କତିକି ଛାଡ଼ିଦେବି, ନହେଲେ ସମସ୍ତଙ୍କ କତିକି ସେୟାର କରିଦେବି। ମୁଁ ଡରିକି ତା କତିକି ପଇସା ପଠାଏ। ସେ ଚେନ୍ନାଇରେ ରହନ୍ତି। ମୁଁ ତାଙ୍କୁ ବହୁତ ଥର ବାରଣ କରେ, ମୋତେ ତୁମ ଘରୁ କ'ଣ ପାଇଁ ନେଉନ? ନା, ମୋ ଭଉଣୀ ବାହା ହେଇନି, ମୋ ବଡ଼ ଭାଇ ବାହା ହେଇନି, ମୋ ଦାଦାର ଦୁଇଟା ଝିଅ ବି ବାହା ହେଇନାହାନ୍ତି, ମୁଁ ସମସ୍ତଙ୍କଠାରୁ ସାନ, ମୁଁ ତୋତେ ଘରକୁ ନେଇପାରିବିନି, ମୁଁ ତୋତେ ବାହାରେ ରଖିବି। ମୁଁ ତାଙ୍କ କଥା ମାନିକି ବାହାରେ ରହିଲି। ମୁଁ ଯାହା ବି କାମ କରିବି, ଦରମା ଆଣିବି, ସବୁ ଯାକ ପଇସା ସେ ମୋତେ ମାରିକି ନେଇଯିବ। ମୋତେ ଟଙ୍କାଟା ବି ଦେବନି, ଖାଲି ମୋ ସହିତ ଶାରୀରିକ ସମ୍ପର୍କ ରଖିବ। ଆଜ୍ଞା, କ'ଣ ମୁଁ ଜନ୍ମ ହେଇଛି କ'ଣ ଗୋଟେ ଝିଅ ମାନେ ଏମିତି ଶାରୀରିକ ସମ୍ପର୍କ ରଖିବା ପାଇଁ? ମୁଁ ତାକୁ ଯେତେବେଳେ ନ୍ୟାୟ ମାଗୁଛି, ଏବେ ଯେତେବେଳେ ନ୍ୟାୟ ମାଗିଲି, ସେ ମୋତେ କହିଲା, ହଁ, ମୁଁ ତୋତେ ନ୍ୟାୟ ଦେବି। ଆଜି ଚେନ୍ନାଇରୁ ଆସିଛନ୍ତି, 4 ଦିନ ହେଲାଣି, ମୋ ପୁତୁରା ବୋହୂକୁ ନେଇକି ପଳେଇଲେ। ମୁଁ ଆଜ୍ଞା କ'ଣ କରିବି? ମୁଁ ସମାଜରେ କେମିତି ମୁଣ୍ଡ ଟେକି ଚାଲିବି? ମୋ ମଥାରେ ସିନ୍ଦୁର ଦେଲେ, ମୋ ହାତରେ ଶଙ୍ଖା ଦେଲେ, ଏବେ ମୁଁ କ'ଣ କରିବି? ମୋ ବାପା ମା ମୋତେ ଘରେ ପୂରେଇ ଦେଉନାହାନ୍ତି, ସମାଜ ମୋତେ ଗ୍ରହଣ କରୁନାହାନ୍ତି। ମୁଁ କୁଆଡ଼େ ଯିବି? ମୁଁ ଏବେ କ'ଣ କରିବି? ମୁଁ ସେ ଘରର ବୋହୂ ହେବାକୁ ଚାହେଁ। ମୋତେ ନ୍ୟାୟ ଦିଅନ୍ତୁ। ନମସ୍କାର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।